ବିଜେପି ଛାଡ଼ିଲେ ବିଜୟ ଏବଂ ଦିଲ୍ଲୀପ। ଦଳରେ ଆଉ ଶୋ ପିସ୍ ହୋଇ ରହିବାକୁ ଉଚିତ ମଣିଲେନି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଗୋଟିଏ ଇସ୍ତଫା ପତ୍ରରେ ୨ ନେତା ଦସ୍ତଖତ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖକୁ ପଠାଇ ଦେଇଛନ୍ତି। କୁଆଡ଼େ ଯିବେ ଏହି ୨ ନେତା, କେଉଁ ଦଳରେ ହେବେ ସାମିଲ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଚାଲିଥିବା ବେଳେ ବିଜେପି କହୁଛି ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବାକୁ ଏମାନେ କାଳେ ଦଳ ଛାଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତ ଶେଷ ଆଜି ବିଦାୟ ଦିନ, ଶେଷ ଦିନ।
Now it is official. ବିଜେପିକୁ ବାଏ ବାଏ କଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଗୋଟିଏ ଇସ୍ତଫା ପତ୍ରରେ ୨ ନେତା ଦସ୍ତଖତ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳ ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ରାୟ। ଗଣମାଧ୍ୟମଠାରୁ ଲୁଚି ସକାଳ 10ଟାରେ ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି, ଯାହା ଗ୍ରହଣ କରିନିଆଯାଇଛି। ଇସ୍ତଫା ପରେ ମିଡିଆ ସାମ୍ନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର।
ଶେଷ ଆଜି ବିଦାୟ ଦିନ, ଶେଷ ଦିନ।
କହିଛନ୍ତି, ବିଜେପିର ମନ୍ଦିରଠାରୁ ମୁଖଶାଳା ବଡ଼। ଟିକେଟ୍ କଟିଯିବା ଭୟରେ ଅଧିକାଂଶ ମୁହଁ ଖୋଲୁନାହାନ୍ତି। ମହାନଦୀ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ, ରାଉରକେଲା ଆଇଜିଏଚ୍ ଏବଂ ପାରାଦୀପ ତୈଳ ବିଶୋଧନାଗାର ଆଦି ପ୍ରସଙ୍ଗ ଉପରେ ବିଜେପିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର।
ଦଳରେ ଯାହା ଚାଲିଥିଲା ସମସ୍ତେ ଜାଣିଛନ୍ତି। ଆଜିର ଦିନରେ ସେ କଥାକୁ ମୁଁ କହିବା ପାଇଁ ଚାହେଁନି। ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା। ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା। ଦଳ ସମ୍ପର୍କରେ ବାର ବାର ବହୁତ ଥର ସବୁ କେନ୍ଦ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବାର ବାର ବହୁତ ଥର ଆଲୋଚନା ହେଇଛି, କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳିନାହିଁ। ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ସେମାନେ ସଚେତନ ନୁହନ୍ତି ବା ଆନ୍ତରିକତା ନାହିଁ।
ଉଭୟ ବିଜୟ ଓ ଦିଲ୍ଲୀପ ରାଜ୍ୟ ବିଜେପିର କିଛି ଟଲ୍ ଫିଗରଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। କିଛି ନେତାଙ୍କର କ୍ଷମତାକାଂକ୍ଷୀ ମନୋଭାବ ଯୋଗୁଁ ଦଳର ବହୁତ କ୍ଷତି ହୋଇଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଦିଲ୍ଲୀପ। ସେପଟେ ବିଜେପି ଏମାନଙ୍କୁ ଦଳ ବିରୋଧୀ ଆଖ୍ୟା ଦେଇଛି। ଏମାନେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ପୁଣି ବିଜୟ ମହାପାତ୍ରଙ୍କର କାଳେ ଅନ୍ୟ ସହ ମିଶି କାମ କରିବାର ଅଭ୍ୟାସ ନାହିଁ। ସେ ଯେଉଁଠି ରହନ୍ତି ସେଠି ଗୋଷ୍ଠୀ କରିବା କାଳେ ତାଙ୍କ ଡିଏନ୍ଏରେ ରହିଛି ବୋଲି ବିଜେପି କହିଛି।
ମୁଁ ତ କହିଲି ଯେ ବିଜୟ ବାବୁଙ୍କ ଡିଏନ୍ଏରେ ଗୋଷ୍ଠୀ ବିବାଦ ଥିଲା। ଦିଲ୍ଲୀପ ବାବୁ ତାଙ୍କର ଯେଉଁ କଥା ପାଇଁ ସେ ବାରମ୍ବାର ରାଉରକେଲାବାସୀଙ୍କ ପାଇଁ ବ୍ୟଥିତ ହେଉଛନ୍ତି, ସେଥିପାଇଁ ରାଉରକେଲାରେ କ'ଣ ନେତା ଜୁଏଲ ଓରାମ ନାହାନ୍ତି କି? ସ୍ୱାର୍ଥ CBI case, CBI coal block ଆବଣ୍ଟନରେ ଦିଲ୍ଲୀପ ବାବୁଙ୍କର ସିବିଆଇ କେସ୍ ଥିଲା। ସେଥିରେ ସେ ଉଠେଇବା ପାଇଁ ଚାହୁଁଥିଲେ, ସେ କେସ୍କୁ ଡ୍ରପ୍ କରିବା ପାଇଁ ଚାହୁଁଥିଲେ।
ବିଜେପିକୁ ବାଏ ବାଏ କରିବା ପରେ କୁଆଡ଼େ ଯିବେ ଏହି ୨ ନେତା? କଂଗ୍ରେସକୁ ନା ବିଜେଡିକୁ? କଂଗ୍ରେସ ସେମାନଙ୍କୁ ସ୍ୱାଗତ କରିବ ବୋଲି କହୁଥିବା ବେଳେ ବିଜେଡି ନୀରବ। ତେବେ ଏହି ୨ ନେତା ମାଟି ଆଗ ପାଟି ପଛ କହିଥିବାରୁ ତାହା ବିଜେଡିର ମିଶନ ସହ ଖେଳ ଖାଉଛି।
ବିଜେପି ଦଳର 2 ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ବିଜେପି ଦଳ ଦୁର୍ବଳ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏଟା ଖାଲି ମୁଁ କହୁନାହିଁ, ସେଇ ଦଳର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗଣମାଧ୍ୟମକୁ କିଛି ଦିନ ତଳେ କହିଥିଲେ, ଯଦି ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଇସ୍ତଫା ଦେବେ ବିଜେପି ଦଳରୁ, ତାହେଲେ ଦଳର କ୍ଷତି ହେବ।
ଉଭୟ ଶ୍ରୀ ବିଜୟ ମହାପାତ୍ର ଏବଂ ଶ୍ରୀ ଦିଲ୍ଲୀପ ରାୟ ରଖିଛନ୍ତି, ମାଟି ଆଗକୁ ରଖିଛନ୍ତି, ପାର୍ଟି ଆଗକୁ ରଖିନାହାନ୍ତି। ଆମର ଜାଣିବାରେ ଏ ପ୍ରକାର ଅନେକ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଅଛନ୍ତି, ଯେଉଁମାନେ ମାଟି ଆଗକୁ ଏବଂ ପାର୍ଟିକୁ ପଛକୁ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ କଣଠେସା ଅନୁଭବ କରୁଛନ୍ତି।
ଦିଲ୍ଲୀପ ରାୟ ମୁହଁ ଖୋଲି ନଥିବା ବେଳେ ବିଜୟ ମହାପାତ୍ର କହୁଛନ୍ତି 15 ଦିନ ପରେ ରାଜନୈତିକ ପଦକ୍ଷେପ ନେଇ ମୁହଁ ଖୋଲିବେ। ତେବେ ଏମାନେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଏମିତିକି ବିଜେଡି ପ୍ରତିଷ୍ଠା ଦିବସରେ ଏମାନେ ଶଙ୍ଖ ଧରିବା ନେଇ ରାଜନୈତିକ ମହଲରେ ଟୁପୁରୁ ଟାପୁରୁ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।